Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ତୁମର ଯେଉଁ ଜୀବ ବିଜ୍ଞାନର ଫାର୍ଷ୍ଟ ନ୍ୟୁ ସବଜେକ୍ଟ ଯେଉଁ ଗୋଟେ ଏଡ୍ ହେଇଛି, ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା, ତାର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସ୍ କରିବା। ଓକେ, ତ ପ୍ରଥମେ ଆମେ ଆରମ୍ଭ କରିବା ସର୍ଟ କ୍ୱେଶ୍ଚିନ୍। ତୁମର 17 ନମ୍ବର ଯେଉଁ ଦେଇଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଓକେ, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଏକ ଭୂତାଣୁ ଜନିତ ରୋଗ? ସମସ୍ତଙ୍କୁ ପିଲାମାନେ ସାଉଣ୍ଡ କ୍ଲିୟର ଅଛି ନା? ଠିକ ଅଛି। ତ କେଉଁଟି ଏକ ଭୂତାଣୁ ଜନିତ ରୋଗ? ଅପସନରେ କ'ଣ କ'ଣ ଦେଇଛି? ମ୍ୟାଲେରିଆ, ପିତ୍ତ ଜ୍ୱର, ହଇଜା, ପ୍ଲେଗ। ତ କେଉଁଟି ଗୋଟିଏ ଭୂତାଣୁ ଜନିତ ରୋଗ? ତ ତୁମର ଆନ୍ସର ହେଇଯିବ କ'ଣ? ଅପସନ୍ ବି, ପିତ୍ତ ଜ୍ୱର। ଏଇସବୁ ତୁମର ଯେଉଁ ବିଷୟ ଡିସ୍କ୍ରିପ୍ଟ କରାହେଇଛି, ସେଥିରେ ତୁମେ ଦେଖିବ ପିତ୍ତ ଜ୍ୱର ଅଛି, ତୁମର ଭୂତାଣୁ ଜନିତ ରୋଗର ଏକ୍ଜାମ୍ପଲରେ ଅଛି। ପିଲାମାନେ କମେଣ୍ଟ କରିଥିଲେ କି ପୁରା ବିଷୟ ପଢ଼ିବା ପାଇଁ, ତ ଦୁଇଟା ମାତ୍ର ପାର୍ଟ ହେଇଛି ଆମର ଏ ବିଷୟର, ପୁରା ବିଷୟ କମ୍ପ୍ଲିଟ୍ ହେଇନି। ତା ମଧ୍ୟ ଧୀରେ ଧୀରେ ଆମେ ସେ ବିଷୟଟିକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। କ୍ୱେଶ୍ଚିନ୍ ଆନ୍ସର କିଛି ମଲ୍ଟିପୁଲ୍ ଚଏସ୍ ତୁମେ କରିନିଅ। ଓକେ, ବୀଜାଣୁ ଯୋଗୁଁ କେଉଁ ବିଶ୍ୱ ମହାମାରୀ ଦେଖାଯାଇଥିଲା? ସାରସ, HIV, କୋଭିଡ-19 କି ପ୍ଲେଗ? କ'ଣ ଦେଖାଯାଇଥିଲା? ପ୍ଲେଗ ମହାମାରୀ ଦେଖାଯାଇଥିଲା। ପ୍ଲେଗ ମହାମାରୀରେ କେମିତି କ'ଣ ହେଇଥିଲା, ଆମର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟର ଯେଉଁ ବିଷୟରେ ଭିଡ଼ିଓ ବୁଝା ହେଇଛି, ସେଥିରେ ତୁମେ ଦେଖିପାରିବ। ଡିସ୍କ୍ରିପସନରେ ତାର ଲିଙ୍କ ଦିଆଯାଇଛି, ସେଥିରୁ ମଧ୍ୟ ଯାଇକିନା ତୁମେ ଦେଖିପାରିବ। ଠିକ ଅଛି। କେଉଁ ଦେଶରୁ କୋଭିଡ-19 ଉତ୍ପତ୍ତି ଲାଭ କରିଥିବା କୁହାଯାଏ? ଚୀନ, ଜାପାନ, ଆମେରିକା କି ଗ୍ରେଟ୍ ବ୍ରିଟେନ? କେଉଁଠିରୁ ଏଟା? ମାନେ କୋଭିଡ-19 ସମୟରେ ଛୁଆ ଛୁଆ ବି ଜାଣିଥିବେ କି ଚୀନରୁ ଆସିଥିଲା କୋଭିଡ-19 ବା କରୋନା ଭାଇରସଟି ଆସିଥିଲା ବୋଲି ସମସ୍ତେ ଜାଣିଥିବେ। ତ ଏହାର ଆନ୍ସର କ'ଣ ହେଇଯିବ? ଚୀନ। କେତେ ମସିହାରେ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀର ମାନ୍ୟତା ମିଳିଥିଲା? କେବେ ମିଳିଥିଲା, କୋଉ ମସିହାରେ? 2018, 19, 20 ନା 21? କେତେ ମସିହାରେ ମିଳିଥିଲା ନା 2020 ମସିହାରେ ମିଳିଥିଲା। ପିଲାମାନେ, କୋଭିଡ-19 ଷ୍ଟାର୍ଟ ହେଲା କେତେ? 2019ରେ। 19ରୁ ସେ ବ୍ୟାପିଗଲା, ଲାଷ୍ଟ ଆଡ଼କୁ ଯାଉ ଯାଉ 20କୁ ଯାଇକିନା ଯାଇକି ଯେତେବେଳକୁ ବହୁତ ଜାଗାକୁ ବ୍ୟାପିଗଲା। ମହାମାରୀ କେତେବେଳେ ହୁଏ? ବହୁତ ଜାଗାକୁ ବ୍ୟାପିଗଲା ପରେ। ତ ବହୁତ ଜାଗାକୁ ଯେତେବେଳେ ବ୍ୟାପି ଯାଇଥିଲା, 2020 ସେତେବେଳକୁ ପହଞ୍ଚିଗଲା। ତ 2020ରେ ତାକୁ ମିଳିଥିଲା ମାନ୍ୟତାଟା, ମନେ ରଖିବ। ନେକ୍ସଟ, କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? କେଉଁ ଜୀବଟି? ସିଭେଟ, ପାଙ୍ଗୋଲିନ, ମୂଷା, ମଣିଷ। କ'ଣ ହେବ? ସାରସ ବ୍ୟାଧିର ପୋଷକ କିଏ ନା ସିଭେଟ। ତ ଅପସନ ଏ କ'ଣ ହେଇଯିବ? ସିଭେଟ। କେଉଁ ଜୀବଟି କୋଭିଡ-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? ପଙ୍ଗୋଲିନ ନା ସିଭେଟ ନା ମୂଷା ନା ଘୁଷୁରୀ? ଅପସନ ଏ ପଙ୍ଗୋଲିନ। ଠିକ ଅଛି। ନେକ୍ସଟ, କୋଭିଡ-19 ଅବ୍ୟକ୍ତ ଅବଧି କେତେ ଦିନ? କେତେ ଦିନ ନା 1ରୁ 14 ଦିନ। ତୁମେ ଶୁଣିଥିବ ସେ କୋଭିଡ ସମୟରେ କେତେ ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାହଉଥିଲା? 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାହଉଥିଲା। ତ ତାର ଅବଧିଟା ଯେହେତୁ 14 ଦିନରେ ଜଣା ପଡ଼ିଥାଏ। କୋଭିଡ-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ କିପରି? କିପରି? ଏକ କୁଣ୍ଡଳୀଯୁକ୍ତ ଆରଏନଏ, କୁଣ୍ଡଳୀଯୁକ୍ତ ଡିଏନଏ, ଦୁଇ କୁଣ୍ଡଳୀଯୁକ୍ତ ଆରଏନଏ, ଦୁଇ କୁଣ୍ଡଳୀଯୁକ୍ତ ଡିଏନଏ। ତ ଆନ୍ସର କ'ଣ ହେଇଯିବ? ଅପସନ ଏ, ଏକ କୁଣ୍ଡଳୀଯୁକ୍ତ ଆରଏନଏ। ଠିକ ଅଛି। ନେକ୍ସଟ ହଉଛି, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କୁ ସଂକ୍ରମଣ କ୍ଷମତା କୋଭିଡ-19 ଭୂତାଣୁର ଥାଏ? କେତେ ଜଣଙ୍କୁ ହାରାହାରି ତାର 1% କି 2.2% କି 3.5 ଟୁ 10% କି 14%? ତ ଆନ୍ସର ହେଇଯିବ ତୁମର 2.2%। ତୁମର ବୁକ୍ରେ ଅଛି, ତୁମେ ଦେଖିପାରିବ। ନେକ୍ସଟ, କେଉଁଟି କୋଭିଡ-19ର ମୁଖ୍ୟ ଲକ୍ଷଣ? କେଉଁଟି? ଶୁଖିଲା କାଶ କି ମୁଣ୍ଡ ବ୍ୟଥା କି ହାଲିଆ ଲାଗିବା କି ଛାତିରେ କଫ ଜମିବା? କେଉଁଟି ହଉଛି କୋଭିଡ-19ର ଆରମ୍ଭ କ'ଣ ହଉଥିଲା? ମୁଖ୍ୟ ଲକ୍ଷଣ ଶୁଖିଲା କାଶ ହଉଥିଲା। କୋଭିଡ-19 ରୋଗର ଅମ୍ଳଜାନ ସଂତୃପ୍ତି ସ୍ତର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ? କେତେ ପରସେଣ୍ଟ ତଳକୁ ଆସିଲେ ବିପଦଜନକ? 80ରୁ 82, 90ରୁ 92ରୁ 93 ନା 95ରୁ 97 ନା 100ରୁ 105? ତ ଆନ୍ସର ହେଉଛି 92ରୁ 93%। କ୍ଲିୟର? ନେକ୍ସଟ, କେଉଁ ଟୀକା ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ? କେଉଁ ଟୀକା? କୋଭିସିଲ୍ଡ, କୋଭାଭାକ୍ସ, ଜାଇଡସ୍ କାଡିଲା ନା କୋଭାକ୍ସିନ୍? କ'ଣ ହେବ ଆନ୍ସର? ହେବ ତୁମର କୋଭାକ୍ସିନ୍। ତୁମେ ଜାଣିଥିବ, କରୋନା ଭାଇରସ ସମୟରେ ତୁମେ ସମସ୍ତେ ଟୀକା ବି ନିଶ୍ଚୟ ନେଇଥିବ, କୋଭାକ୍ସିନ୍ ଟୀକା। ଓକେ, କେଉଁଟି ଭାରତରେ ବିକଶିତ ପ୍ରଥମ କୋଭିଡ-19 ଡିଏନଏ ଟୀକା? ଭାରତରେ କ'ଣ? କୋଭିସିଲ୍ଡ ନା କୋଭାକ୍ସିନ୍ ନା ଜାଇକୋଭ ନା ସ୍ପୁଟନିକ୍, କୋଉଟା? ନା ଆନ୍ସର ହେଇଯିବ ତୁମର ଅପସନ୍ ସି, ଜାଇକୋଭ। ଟୀକା ବିକାଶର ଉପଯୁକ୍ତ କ୍ରମଟିକୁ ସୂଚାଅ। ଟୀକା ବିକାଶର ପ୍ରାକ୍ ଦାନିକ ପରୀକ୍ଷଣରୁ ନିରାପତ୍ତା ପରୀକ୍ଷଣ, ତାପରେ ବିସ୍ତାରିତ ପରୀକ୍ଷଣ, ତାପରେ ଦକ୍ଷତା ପରୀକ୍ଷଣ କି ତାପରେ ନିୟାମକ ପରୀକ୍ଷଣ ଅନୁମତି, ନା ପ୍ରଥମେ ନିରାପତ୍ତା ପରୀକ୍ଷଣ, ପ୍ରାକ୍ ନିଦାନିକ ପରୀକ୍ଷଣ ନା ବିସ୍ତାରିତ ପରୀକ୍ଷଣ? ତ କୋଉଟା ହବ ଆମର ଆନ୍ସର? ଆମର ଆନ୍ସର ହେଇଯିବ ଅପସନ୍ ଏ। ଟୀକା ବିକାଶର ଉପଯୁକ୍ତ କ୍ରମ ହେଲା ପ୍ରଥମେ ପ୍ରାକ୍ ନିଦାନିକ ପରୀକ୍ଷଣ କରାଯାଉଥିଲା, ତାପରେ ନିରାପତ୍ତା ପରୀକ୍ଷଣ, ତାପରେ ବିସ୍ତାରିତ ପରୀକ୍ଷଣ, ତାପରେ ଦକ୍ଷତା ପରୀକ୍ଷଣ ଏବଂ ଶେଷରେ ହଉଥିଲା ନିୟାମକ ଅନୁମତି। ଠିକ ଅଛି, ଏହା ହେଉଛି ଆମର ଟୀକା ବିକାଶର ଉପଯୁକ୍ତ କ୍ରମ। କ୍ଲିୟର? ନେକ୍ସଟ ହେଉଛି ତୁମର କେତେ ଡିଗ୍ରୀ ସେଲସିୟସରେ କୋଭିଡ-19 ଭୂତାଣୁ ଅକାମୀ ହୋଇଯାଏ? 0 ଡିଗ୍ରୀରେ ହେଇଯାଏ ନା 22 ଡିଗ୍ରୀରେ ହେଇଯାଏ ନା 42 ନା 72? ତ କେତେରେ ହେଇଯାଏ ନା 72 ଡିଗ୍ରୀ ସେଲସିୟସ ହେଇଗଲେ ସେ ଭୂତାଣୁଟି କ'ଣ ହେଇଯାଏ ନା ଅକାମୀ ହୋଇଯାଏ। କେଉଁଟି କୋଭିଡ-19ର ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? କେଉଁଟି? ଆଣ୍ଟିଜେନ୍ ଟେଷ୍ଟ କି ଆର୍ଟିଫିସିଆଲ ଟେଷ୍ଟ କି ଏଲାଇଜା କି ସ୍କାନିଂ? କେଉଁଟି ହେବ ଆନ୍ସର? ନା ଆମର କୋଭିଡ-19ର ନିର୍ଣ୍ଣୟର ସର୍ବୋତ୍ତମ ଉପାୟ ହେଉଛି ଆର୍ଟିଫିସିଆଲ ଟେଷ୍ଟ। ନେକ୍ସଟ ହେଉଛି କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ-19ର ଦ୍ୱିତୀୟ ଲହର ଆସିଥିଲା? କେଉଁଟି ଯୋଗୁଁ ଆସିଥିଲା? ବିଟା, ଗାମା, ଡେଲ୍ଟା କି ଓମିକ୍ରନ୍? କାହା ଯୋଗୁଁ ଆସିଥିଲା ନା ଡେଲ୍ଟା ଯୋଗୁଁ ଆସିଥିଲା। କାହା ଯୋଗୁଁ? ଡେଲ୍ଟା ଯୋଗୁଁ କୋଭିଡ-19ର ଦ୍ୱିତୀୟ ଲହରଟି ଆସିଥିଲା। ପ୍ରଥମ ଲହରରେ ତ କୋଭିଡ-19 ଯୋଉ ଭୟାବହ ସୃଷ୍ଟି କରିଥିଲା, ଦ୍ୱିତୀୟ ଲହରରେ ତାଠୁ ଆହୁରି ଡେଞ୍ଜର କରିଥିଲା। ତ ସେଟା କ'ଣ ଭିନ୍ନ ରୂପ କ'ଣ ତାର? ଡେଲ୍ଟା। କ୍ଲିୟର? ନେକ୍ସଟ ହେଉଛି କେଉଁ ଜୋନରେ କୋଭିଡ-19ର ହଟସ୍ପଟ ରହିଥାଏ? କେଉଁ ଜୋନରେ ରହିଥାଏ ହଟସ୍ପଟକୁ? ଓବିୟସଲି ତୁମେ କେବଳ କୋଭିଡ-19 ନୁହେଁ, ଏ ଯୋଉ ପାଣିପାଗର ବି ତୁମେ ସୂଚନା ବି ଦେଖୁଥିବ, ଯୋଉଟା ହଟସ୍ପଟ, ଯୋଉଟା ସବୁଠୁ ଡେଞ୍ଜର ରହିଥାଏ, ତାକୁ କୋଉ ସିମ୍ବଲ ଦିଆଯାଇଥାଏ ନା ରେଡ୍ ଦିଆଯାଇଥାଏ। ୟେଲୋ ଦିଆଯାଇଥାଏ କି ନା ଅରେଞ୍ଜ ଦିଆଯାଇଥାଏ ନା ଗ୍ରୀନ୍ ଦିଆଯାଇଥାଏ? ଗ୍ରୀନ୍ ତ ବିଲକୁଲ ବି ନୁହେଁ, ଗ୍ରୀନ୍ ତ ଠିକ ଠାକ ହେଲେ ଯାଇକି ଗ୍ରୀନ୍ ଦିଆହବ। ତ ତୁମର ହଟସ୍ପଟ କୋଉଟା ସାଜିଥିଲା, ତାକୁ କୋଉ ଜୋନରେ ରଖାହେଇଥିଲା ନା ତାକୁ ରେଡ୍ ଜୋନରେ ରଖାଯାଇଥିଲା। ଠିକ ଅଛି। ନେକ୍ସଟ, 2020 ମସିହା କେତେ ତାରିଖରେ ଜନତା କର୍ଫ୍ୟୁ ଭାରତରେ ପାଳନ କରାଯାଇଥିଲା? ମାର୍ଚ୍ଚ 10ରେ କି ମାର୍ଚ୍ଚ 15ରେ କି ମାର୍ଚ୍ଚ 2, ଏଟା ମାର୍ଚ୍ଚ, ତାପରେ ମାର୍ଚ୍ଚ 25। ତ ଆନ୍ସର ଆମର ହବ ମାର୍ଚ୍ଚ 22। ଏଇଟା ଯୋଉ ମାର୍ଚ୍ଚ 2 ଦିଆହେଇଛି, ବହିର ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ୟାର ଅପସନ୍ ହବ ମାର୍ଚ୍ଚ 22। ତ ଠିକ ଆନ୍ସର ୟାର ହବ କ'ଣ? ମାର୍ଚ୍ଚ 22। ଠିକ ଅଛି, ମନେ ରଖିବ, ମାର୍ଚ୍ଚ 22ରେ ପ୍ରଥମ ଥର ପାଇଁ ଜନତା କର୍ଫ୍ୟୁ ମୋଦିଜୀ ଫାର୍ଷ୍ଟ ଡିକ୍ଲେୟାର କରିଥିଲେ। ସେଇଦିନ ଠାରୁ 24 ଦିନର ପୁଣି କର୍ଫ୍ୟୁ ଲାଗିଥିଲା, ତାପରେ ଧୀରେ ଧୀରେ ପୁରା ଲକଡାଉନ ହେଇଗଲା। ସମସ୍ତେ ତୁମେ ଜାଣିଛ ସେଇ ସମୟରେ କ'ଣ ଭୟାବହ ହେଇଥିଲା, କ'ଣ ସବୁ କିଛି ତୁମେ ନିଜେ ଅନୁଭବ କରିଛ। ତ ବିଷୟଟି ପଢ଼ିବା ପାଇଁ, ବୁଝିବା ପାଇଁ ତୁମକୁ ବେଶୀ କଷ୍ଟ ଲାଗିବନି। ତୁମ ପରେ ଯୋଉ ପିଲାମାନେ ବହୁତ ବର୍ଷ ପରେ ଯୋଉମାନେ ପଢିବେ, ତାଙ୍କୁ ଏଇଟା ହୁଏତ ନୂଆ ଲାଗିବ, କିନ୍ତୁ ତୁମକୁ ନୂଆ ଲାଗିବନି, କାରଣ ତୁମେ ଏଇ ଜିନିଷଟିକୁ ଅଙ୍ଗେ ଲିଭେଇଛ, ହଁ କି ନାଇଁ? ତ ପିଲାମାନେ, 17 ନମ୍ବର ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କୋଉ ବିଷୟରେ କ୍ୱେଶ୍ଚିନ୍ ଆନ୍ସର ତୁମକୁ ଦରକାର କ'ଣ, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। Okay, thank you.